ବ୍ରହ୍ମାଣ୍ଡନାଥं ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାं ତଦଗ୍ରେ କାମପାलं ଧବଳବରତନୁ ଲାଙ୍ଗଳं ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମକାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହେଉଛନ୍ତି। ଏଇ ଯେଉଁ ରଙ୍ଗର ବସ୍ତ୍ରକୁ ପରିଧାନ କରୁଛନ୍ତି, ସେଇ ରଙ୍ଗର ପରିଧାନ ବସ୍ତ୍ରକୁ ଦେଖିଦେଲେ ଜଣେ ବାର ଯଦି ମନେ ନଥିବ, ସିଏ ମଧ୍ୟ ତାର ମନ ମଧ୍ୟରେ ଆସିଯିବ କ'ଣ ସେ ବାର କଥା। କି ବାର ଆଜି ନା ଗୁରୁବାର। ଏ ଗୁରୁବାରରେ ଅନେକ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଭିତରେ ମଧ୍ୟ ପାଳିତ ହୋଇଥାଏ। ଯେପରି ଭାବରେ ଗୁରୁବାର ମାଜଣା ନୀତି, ଇଏ ମହାପ୍ରଭୁଙ୍କର ଏକ ଲୀଳା କହିଲେ ଅତୃପ୍ତି ହେବ ନାହିଁ। ଗୁରୁବାର ଦିନ ମାଜଣା ମଣ୍ଡପକୁ ମହାପ୍ରଭୁ ବିରାଜମାନ କରିବେ। ଶ୍ରୀଦେବୀ ଭୂଦେବୀ ମଦନ ମୋହନଙ୍କର ଅପୂର୍ବ ଲୀଳା ସେଇଠାରେ ସମ୍ପୂର୍ଣ୍ଣ ହୋଇଥାଏ, ଯାହାକି ସମସ୍ତ ସେବକମାନଙ୍କର ଉପସ୍ଥିତି ମଧ୍ୟ ନିହାତି କାମନା ହୋଇଥାଏ। ସେଠାରେ ସମସ୍ତ ସେବକ, ଯାହାକି ମହାଜନ ସେବକ, ଗରାବଡ଼ୁ ସେବକ, ତା ସହିତ ପୂଜାପଣ୍ଡା ସେବକ, ଏଇଭଳି ଭାବରେ ସମସ୍ତ ସେବକଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ସେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ଅପୂର୍ବ ଭାବରେ ପୂଜାପଣ୍ଡାଙ୍କ ଦ୍ୱାରା ମହାପ୍ରଭୁ ସେଇ ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାରକୁ ଆପଣ ଦର୍ଶନ କରୁଛନ୍ତି। ଏ ଗୁରୁବାରରେ ଯେଉଁ ଗୁରୁବାର କଥା ଆସିଥାଏ, ବାର ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥିଲା। ବେଳେବେଳେ ଏଠାରେ ଗୁରୁବାରର ମାଜଣା ନୀତି ସ୍ୱତନ୍ତ୍ରତା ଅଛି। ପ୍ରତ୍ୟେକ ଗୁରୁବାର ଦିନ ମହାପ୍ରଭୁଙ୍କର ଯେପରି ଭାବରେ ଆଜି ଦ୍ୱାର ଫିଟା, ତାପରେ ପରେ ମହାପ୍ରଭୁଙ୍କର ଭିତର ଶୋଧ, ଭିତର ଶୋଧ ହୋଇସାରିଲା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ହୋଇସାରିଲା ପରେ ମହାପ୍ରଭୁଙ୍କର ମଇଲମ, ତାପରେ ତଡ଼ପ ଲାଗି ଅବକାଶ, ଅବକାଶ ସରିସାରିଲା ପରେ ମହାପ୍ରଭୁଙ୍କର ପୁନର୍ବାର ବେଶ ଶୃଙ୍ଗାର, ବେଶ ଶୃଙ୍ଗାର ସରିବା ପରେ ପରେ ମହାପ୍ରଭୁ ଦିବ୍ୟ ଭାବର ସହିତ ମଧ୍ୟ ଭୋଗ ନୈବେଦ୍ୟ ମହାପ୍ରଭୁଙ୍କର ପାଖରେ ଲାଗେ। ସେଇ ଲାଗିବା ପୂର୍ବରୁ ମଧ୍ୟ ରୋଷହୋମ ଅଛି, ସୂର୍ଯ୍ୟ ପୂଜା, ରୋଷହୋମ, ଜୟ ବିଜୟ ଦ୍ୱାରପାଳ ପୂଜା, ତାପରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ଗୋପାଳ ଭୋଗ ଅନୁଷ୍ଠିତ ହୋଇଥାଏ। ଯେତେବେଳେ ସକାଳ ଧୂପ ପାଇଁ ମହାପ୍ରଭୁଙ୍କର ଯେଉଁ ବେଶ ଶୃଙ୍ଗାର ହୋଇଥାଏ, ସେଇ ବେଶ ଶୃଙ୍ଗାରରେ ମଧ୍ୟ ଅନେକ ପ୍ରକାରର ଏଇଭଳି ଭାବରେ ଦେଖିପାରୁଛନ୍ତି, ଯେପରି ଭାବରେ ବେଶ ଶୃଙ୍ଗାର ହୋଇଛନ୍ତି, ହଳଦିଆ ବସ୍ତ୍ରକୁ ପରିଧାନ କରିଥାନ୍ତି, ସେଇଭଳି ଭାବରେ ମଧ୍ୟ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ହଳଦିଆ ବସ୍ତ୍ରକୁ ପରିଧାନ କରି ଏବେ ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା ଅନୁଷ୍ଠିତ କରାଯାଉଛି। ସେଇଭଳି ଭାବରେ ସମସ୍ତ ନୀତି କରି ସରିସାରିଲା ପରେ ସକାଳ ଧୂପ ନୀତି ସରିବା ପରେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ସକାଳେ ଦହି ସକାଶେ ଦହି ମଧ୍ୟ 4 ଓଳି, କୋରା 4 ସରା ଯୋଗାଇ ଦିଆଯାଇଥାଏ। ଚନ୍ଦନ ଘଟୁଆରି ଚନ୍ଦନ ଯୋଗାଇ ଦେଇଥାନ୍ତି। ଏତତ ବ୍ୟତୀତ ପାଳିଆ ଖୁଣ୍ଟିଆ 2 ଖଣ୍ଡ, ଲାଗିମାଳ ଓ ବିଡ଼ିଆ ସେବକ ଛାମୁ ଦୁହୁଡ଼ି ମଧ୍ୟ ଯୋଗାଇ ଦେଇଥାନ୍ତି। ଏତତ ବ୍ୟତୀତ ପାଳିଆ ଏତତ ତା ସହିତ ପ୍ରାୟତଃ 20 ଜଣ ସେବକ ୟା ଭିତରେ ରହିଥାନ୍ତି ମହାପ୍ରଭୁଙ୍କର ଏ ମାଜଣା ନୀତି ପାଇଁ। ମହାଜନ ସେବକ 6 ଜଣ, ସୁଦୁ ସୁଆର, ପୂର୍ବଯାତ୍ରା ନିଯୋଗିଆ, ନିଯୋଗିଆଣୀ, ତା ସହିତ ଆସ୍ଥାନ ପଡ଼ିଆରୀ, ଚନ୍ଦନ ଘଟୁଆରୀ, ତା ସହିତ ପୂଜାପଣ୍ଡା ସେବକ, ବିତର୍ଛ ମହା ବିମାନ ବଡ଼ୁ ସେବକ ମଧ୍ୟ, ଛତିଧାରୀ ସେବକ, ଘଣ୍ଟୁଆ ଓ ଖଟସେଜ ମେକାପ, ଏଇଭଳି ଭାବରେ ସମସ୍ତ ସେବକଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ମାଜଣା ନୀତି କରାଯାଇଥାଏ। ମାଜଣା ଅର୍ଥାତ୍ ଗୁରୁବାର, ଯେତେ ପ୍ରକାର ଗୁରୁବାର ଅଛି, ଗୁରୁବାର ଦିନ ଶ୍ରୀମନ୍ଦିରର ବେହରଣ ଦୁଆର ତଥା ଦକ୍ଷିଣ ଘର ସମ୍ମୁଖସ୍ଥ ମାଜଣା ମଣ୍ଡପ, ଯାହାକୁ ଯେତେ ମଣ୍ଡପ ଅଛି ତା ଭିତରେ ମଧ୍ୟ ମାଜଣା ମଣ୍ଡପ ଏକ ବିରାଜମାନ। ଏ ମାଜଣା ମଣ୍ଡପକ ଯେଉଁ ନୀତିକାନ୍ତି ଅଛି, ଏଠାରେ ଏକାକୁ ମଧ୍ୟ ବିବାହ ମଣ୍ଡପ ମଧ୍ୟ କୁହାଯାଇଥାଏ। କାହିଁକି ନା ଏହି ସ୍ଥାନରେ ମହାପ୍ରଭୁଙ୍କର ମାଜଣା ତ ନୀତି ପ୍ରତ୍ୟେକ ଦିନ ହୋଇଥାଏ, କିନ୍ତୁ ତା ଭିତରେ ମଧ୍ୟ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ଅଶେଷ ଭାବରେ ମଧ୍ୟ କ'ଣ ହୋଇଥାଏ ନା ରୁକ୍ମିଣୀ ହରଣ ଦିନ ଏଇଠାରେ ମହାପ୍ରଭୁଙ୍କର ମଧ୍ୟ ବିବାହ ସମ୍ପାଦନ ମଧ୍ୟ କରାଯାଇଥାଏ ବୋଲି ପ୍ରତ୍ୟେକ ଆପଣ ଦେଖିପାରିବେ। କେତେବେଳେ ନା ଯେତେବେଳେ ଆସିବେ ମହାପ୍ରଭୁଙ୍କର ଯେଉଁଦିନ ବିବାହ କରାଯାଇଥାଏ, ଅର୍ଥାତ୍ ରୁକ୍ମିଣୀ ହରଣ ଏକାଦଶୀରେ ଯଦି ଆପଣ ଆସିବେ, କିନ୍ତୁ ପ୍ରତ୍ୟେକ ମାଜଣା ଦିନ ଅର୍ଥାତ୍ ଗୁରୁବାର ଦିନ ମାଜଣା ମଧ୍ୟ ଆପଣ ଦେଖିପାରିବେ। ଏଭଳି ଅନେକ ମଣ୍ଡପ ଭିତରେ ମଧ୍ୟ ତା ଭିତରୁ ମାଜଣା ମଣ୍ଡପ ମଧ୍ୟ ବିରାଜମାନ। ଯେପରି ଭାବରେ ମହାପ୍ରଭୁଙ୍କର ମାଜଣା ମଣ୍ଡପଟି କ'ଣ ନା ପାର୍ଶ୍ୱସ୍ଥ ଭାବରେ ଦେଖିବାକୁ ଗଲେ ଶ୍ରୀମନ୍ଦିରର ବେଢ଼ାସ୍ଥ ବେହରଣ ଦ୍ୱାର ଡାହାଣ ପାର୍ଶ୍ୱରେ ପ୍ଲଟ୍ ନମ୍ବର 21ରେ ମାଜଣା ମଣ୍ଡପ ଅବସ୍ଥିତ। ଭିତର ବେଢ଼ାର ମୁକ୍ତି ମଣ୍ଡପ ଉତ୍ତର ଦିଗକୁ ରହିଥିବା ପିଢ଼ି ଶୈଳରେ ନିର୍ମିତ ମାଜଣା ମଣ୍ଡପଟି ଅନ୍ୟ ନାମ ହେଲା ବିବାହ ମଣ୍ଡପ। ତାର ଆଉ ଗୋଟିଏ ନାମ ମଧ୍ୟ ସୋମନାଥ ମଣ୍ଡପ ମଧ୍ୟ କୁହାଯାଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ଅର୍ଥାତ୍ ଆଜି ମଧ୍ୟ ଦିନ ପରମ୍ପରା ଅନୁଯାୟୀ ସକାଳ ଧୂପ ପରେ ପରେ ଲକ୍ଷ୍ମୀ ଠାକୁରାଣୀ ମାଜଣା ନୀତି ହୋଇଥାନ୍ତି। ଲକ୍ଷ୍ମୀ ଦେବୀ, ଶ୍ରୀଦେବୀ, ଭୂଦେବୀ, ତା ସହିତ ଲକ୍ଷ୍ମୀଙ୍କୁ କୁହାଯାଇଥାଏ ଶ୍ରୀଦେବୀ, ଶ୍ରୀଦେବୀ ଆଉ ଭୂଦେବୀ, ତା ସହିତ ମଦନ ମୋହନ ଏହି ମଣ୍ଡପକୁ ମାଜଣା ମହାଜନ ସେବକଙ୍କର ଦ୍ୱାରା ବିଜେ କରିଥାନ୍ତି। ସେଇଦିନ ମଣ୍ଡପ ଉପରେ ଏକ ଚାନ୍ଦୁଆ ମଧ୍ୟ ଆଜି ଟଣାଯିବ। ତା ସହିତ ମାଜଣା ନୀତି ପରେ ପରେ ଚଳନ୍ତି ପ୍ରତିମାଙ୍କର ଉଦ୍ଦେଶ୍ୟରେ 3 ଓଳି ଦହି, 3 ସରା କୋରା, ତା ସହିତ ଖୁଆ ମଣ୍ଡା ପ୍ରଭୃତି ମଧ୍ୟ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିବ। ଆଉ ଗୋଟିଏ କଥା ମଧ୍ୟ ସେଇ ମାଜଣା ମଣ୍ଡପରେ ହୋଇଥାଏ କ'ଣ ନା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ ଯାହାକୁ କୁହାଯାଇଥାଏ, ଏହି ମଣ୍ଡପରେ ଶ୍ରୀଦେବୀ ଓ ମଦନ ମୋହନଙ୍କର ବିବାହ ଉତ୍ସବ କରାଯାଇଥାଏ। ସେଇଥିପାଇଁ ତ ୟାର ନାମ ହେଉଛି ବିବାହ ମଣ୍ଡପ ମଧ୍ୟ। ଏଠାରେ ବିବାହ ନୀତି ହେଉଥିବାରୁ ଏହାର ଅନ୍ୟ ନାମ ମଧ୍ୟ ବିବାହ ମଣ୍ଡପ। ପୁରାଣ ଅନୁସାରେ ଏହି ଦିନ ରୁକ୍ମିଣୀଙ୍କର ସହିତ ଶ୍ରୀକୃଷ୍ଣଙ୍କର ବିବାହ ହୋଇଥିଲା। ତେଣୁ ଏହି ଏକାଦଶୀକୁ ରୁକ୍ମିଣୀ ହରଣ ବା ରୁକ୍ମିଣୀ ବିବାହ ଏକାଦଶୀ ମଧ୍ୟ କହନ୍ତି। ସେହି କାରଣରୁ ଏହି ମଣ୍ଡପକୁ ବିବାହ ମଣ୍ଡପ ବା ବିବାହ ବେଦୀ ମଧ୍ୟ କୁହାଯାଇଥାଏ। ଗଜପତି ଗୋପୀନାଥ ଦେବଙ୍କର ସମୟରେ ଗୋପୀନାଥଙ୍କର ପଟ୍ଟନାୟକଙ୍କର ପାଷାଣରେ ସୋମନାଥ ଚକିଟି ଯାହାକୁ କୁହାଯାଇଥାଏ ତିଆରି କରିଥିବା ମାଦଳା ପାଞ୍ଜିରୁ ଜଣାଯାଇଥାଏ। ବୋଧହୁଏ ମଣ୍ଡପ ନିର୍ମାଣର ବହୁ ବର୍ଷ ପରେ ଉକ୍ତ ପାଞ୍ଜିଆ ପ୍ରସ୍ତାବ ଦୁଇଟି ହୁଣ୍ଡି ଏହି ସ୍ଥାନ ଯେଉଁ କୁହାଗଲା ଏହି ମଣ୍ଡପ ଉପରେ ସ୍ଥାପନ କରିଥିଲେ। ପୁନଶ୍ଚ ଏହି ମଣ୍ଡପରେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଦିନ ବାମନ ଜନ୍ମ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଦିନ ମାର୍କଣ୍ଡେଶ୍ୱରର ସାହିରୁ ବାମନ ପଟି ଆସେ। ତା ସହିତ ଓ ଏହା ପୂର୍ବରୁ ମଧ୍ୟ ବଣିଆ ଘରୁ ସୁନାର ବାମନ ପ୍ରତିମା ମଧ୍ୟ ଅଣାଯାଇଥାଏ। ପଞ୍ଚାମୃତାଦିରେ ମଧ୍ୟ ମହାସ୍ନାନ ପୂର୍ବକ ଶୀତଳ ଭୋଗ କରି ଗର୍ଭୋଦକ ନିମନ୍ତେ ପଞ୍ଚ ଉପଚାର ପୂଜା ହୋଇଥାଏ। ତତ୍ପରେ ଖଣ୍ଡୁଆ ଘୋଡ଼ାଇ ଦିଆଯାଇଥାଏ। ବିଧିପୂର୍ବକ ବାମନ ଜନ୍ମ ନୀତି ହୋଇଥାଏ। ଏହି ସବୁ କର୍ମ ପରେ ପରେ ସୋମନାଥ ମଣ୍ଡପ ଖଟ ଉପରେ ଠାକୁରଙ୍କୁ ବିଜେ କରାଯାଇଥାଏ। ଭଣ୍ଡାର ଗୃହରୁ ଘରୁ ରୂପା ବଟାରେ ଦୁର୍ଗା ଦେବୀଙ୍କୁ ପ୍ରତି ମହାପାତ୍ର ଆଣି ଖଟ ଉପରେ ବିଜେ କରିଥାନ୍ତି। ବସୁ ତା ସହିତ ବସୁଧାରା ଦିଏବା ସହି କରିବା ପରେ ପରେ ମଧ୍ୟ ପଣ୍ଡା, ଯାହାକୁ କୁହାଯାଇଥାଏ ପୂଜା ପଣ୍ଡା, ଯଜ୍ଞୋପବୀତ ମଧ୍ୟ ଧାରଣ କରାଇଥାନ୍ତି। ଏହା ପରେ ପରେ ପଞ୍ଚ ଉପଚାରରେ ଶୀତଳ ଭୋଗ ସରିବା ପରେ ପରେ ବନ୍ଦାପନା ସାରି ବାମନଙ୍କୁ ଦକ୍ଷିଣ ଘରକୁ ଓ ଦୁର୍ଗାଙ୍କୁ ଭଣ୍ଡାର ଗୃହକୁ ମଧ୍ୟ ବିଜେ କରିଥାନ୍ତି। ସେହିପରି ଭାବରେ ଆଶ୍ୱିନ ମାସ ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ଅଷ୍ଟମୀ ଅର୍ଥାତ୍ ମୂଳାଷ୍ଟମୀ ଦିନ ଏଠାରେ ମଧ୍ୟ ଦୁର୍ଗା ଦେବୀଙ୍କୁ ସହସ୍ର କୁମ୍ଭାଭିଷେକ ମଧ୍ୟ ଏଠାରେ ନୀତି ପାଳିତ କରାଯାଇଥାଏ। ଏହି ଦିନ ସୋମନାଥ ମଣ୍ଡପ ମାଜଣା ମଣ୍ଡପ ଖଟ ଉପରେ ଦୁର୍ଗା ଦେବୀ ଆଉ 1000 ଗରା ଜଳରେ ସ୍ନାନ କରାଇ ଯାଇ ପଞ୍ଚ ଉପଚାରରେ ଶୀତଳ ଭୋଗ କରାଯାଇ ବନ୍ଦାପନା ଦୁର୍ଗାଙ୍କୁ ମଧ୍ୟ ବାହୁଡ଼ା ବିଜେ ହୋଇଥାନ୍ତି। ଶ୍ରୀମନ୍ଦିରର ପ୍ରଶାସନ ତରଫରୁ ପ୍ରତ୍ୟହ ସନ୍ଧ୍ୟାରେ ମାଜଣା ମଣ୍ଡପ ଉପରେ ପାରମ୍ପରିକ ଭକ୍ତି ସଙ୍ଗୀତ, ଗୀତ ଗୋବିନ୍ଦ, ମାଳଶ୍ରୀ ଇତ୍ୟାଦି ଗାନ ମଧ୍ୟ କରାଯାଇଥାଏ। ଏତଦ୍ ବ୍ୟତୀତ ଶ୍ରୀ ବିଗ୍ରହମାନଙ୍କର ଚିତା ଓ ରାହୁରେଖା ସଫା କାର୍ଯ୍ୟ ଏହି ମଣ୍ଡପ ଉପରେ କରାଯାଉଥିଲା ଆଗରୁ। ମାଜଣା ମଣ୍ଡପ ଉପରେ ବର୍ଣ୍ଣିତ ଅଛି ନୀତି ମାନ ଅନୁଷ୍ଠିତ ହେବାର ଶ୍ରୀମନ୍ଦିରର ପାଳିଆ ବିଭିନ୍ନ ଉତ୍ସବ ପର୍ବ ନୀତି ମଧ୍ୟ ସହିତ ଏହି ମଣ୍ଡପଟି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେଥିପାଇଁ ମହାପ୍ରଭୁ କ'ଣ କରନ୍ତି, ମାଜଣା ମଣ୍ଡପରେ ସେଇଠାରେ ବିରାଜମାନ କରି ସେଠାରେ ମଧ୍ୟ ମାଜିତ ହୋଇଥାନ୍ତି। ଏ ମାଜଣା ମଣ୍ଡପର ଯେଉଁ ନୀତିକାନ୍ତି ମଧ୍ୟ ଇଏ ସ୍ୱତନ୍ତ୍ର ଭାବରେ ମାଜଣା ଆଜି ହୋଇଥିବା ଦ୍ୱାରା ଗୁରୁବାର ପ୍ରତ୍ୟେକ ଗୁରୁବାରରେ ମାଜଣା ହୋଇଥାନ୍ତି। ଯାହାକି ପ୍ରତିମା ମାନେ ବିଜେ କରିସାରିଲା ପରେ ଖଟ ଉପରେ ବସାଇଥାଇ ଭିତରଛ ମହାପାତ୍ର ପ୍ରସାଦ ଲାଗି ଅର୍ଥାତ୍ ଚନ୍ଦନ ଲାଗି କରାଇ କରିବେ। ଆସ୍ଥାନ ପଡ଼ିଆରୀ ଓ ଶୁଦ୍ଧସୁଆର ସେବକ ସେଠାରେ ପୂଜାଠା ବାଢ଼ିବେ। 3 ଓଳି ଦହି 3 ସରା କୋରା ଭୋଗ ସକାଶେ କରାଯାଇଥିବାର। ତତ୍ପରେ ପୂଜା ପଣ୍ଡା ସେବକ ଆସି ପୂଜା ବସିବା ପରେ ପୂଜା ସରିଲେ ଭିତରଛ ମହାପାତ୍ର କର୍ପୂର ବଳିତା ଆଳତି ମଧ୍ୟ କରିଥାନ୍ତି। ଅରୁଆ ଚାଉଳ ଅକ୍ଷତ ଦ୍ୱାରା ବନ୍ଦାପନା ହୋଇ ଏହାପରେ ଦୀପହର ଧୂପ ଛେକ ଆସିଲେ ମହାଜନ ସେବକମାନେ ଶ୍ରୀଦେବୀ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ଓ ଶ୍ରୀ ମଦନ ମୋହନଙ୍କୁ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ପାଳିଆ ପୁଷ୍ପାଳକମାନେ ଶ୍ରୀଦେବୀ ଭୂଦେବୀଙ୍କୁ ଶ୍ରୀଅଙ୍ଗରେ ଲାଗି କରାଇ କରିଥାନ୍ତି। ଏହା ଏହିପରି ଭାବରେ ମାଜଣା ନୀତି ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ ହୋଇଥାଏ। ଏ ଯେଉଁ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଆପଣ ପତିତ ପାବନଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଭିତରେ ଥିବା ସମସ୍ତ ତନ୍ତୁମାନ ମହାପ୍ରଭୁଙ୍କର ପାଖକୁ ଆଗ୍ରହ ସହକାରେ ଯେପରି ଭାବରେ ନୟନର ସମସ୍ତ ନୟନର ଦୃଷ୍ଟି କେବଳ ମହାପ୍ରଭୁ ସେଇ ପତିତ ପାବନଙ୍କ ଉପରେ ପଡ଼ୁଥିବ, ନୟନ ମଧ୍ୟ ଆନନ୍ଦିତ ହେଉଥିବ। ଯେତେବେଳେ ନୟନ ଆନନ୍ଦିତ ହେଉଥିବ, ହସ୍ତ ମଧ୍ୟ ସିଏ ମଧ୍ୟ ବୋଲ ମାନୁନଥିବ। ସେ କ'ଣ କରୁଥିବ ନା ଦୁଇ ହାତକୁ ଯୋଡ଼ି ଦେଇଥିବେ ନିଶ୍ଚିତ ଭାବରେ। ଆଉ କର୍ଣ୍ଣକୁ ପବିତ୍ର କରିବା ପାଇଁ ମହାପ୍ରଭୁଙ୍କର କଥା ଇଏ ହେଉଛନ୍ତି ତବ କଥାମୃତମ୍ ତପ୍ତ ଜୀବନମ୍ କବିଭିଡ଼ୀଡ଼ିତମ୍ କଲ୍ମଷାପହಂ ଶ୍ରବଣମଙ୍ଗଲମ୍। ମହାପ୍ରଭୁଙ୍କର କଥା କିପରି ଭାବରେ କଥା ନା ତବ କଥାମୃତମ୍ ତପ୍ତ ଜୀବନମ୍, ୟା ଭିତରେ ଜୀବନ ହିଁ ଲୁଚି ରହିଛି। ଗୋଟିଏ ପାଖରେ ସ୍ତମ୍ଭର ଦୃଶ୍ୟ, ଆଉ ଗୋଟିଏ ପାଖରେ ମହାପ୍ରଭୁଙ୍କର ଦୃଶ୍ୟ। ଇଏ ଅପୂର୍ବ ମୁହୂର୍ତ୍ତ। ଆଜି ଗୋଟିଏ କଥା ନିଶ୍ଚିତ ଭାବରେ ମନେ ପଡ଼ିଯାଏ। କ'ଣ ସେ କଥା ନା ଲକ୍ଷ୍ମୀଙ୍କର କଥା। ଲକ୍ଷ୍ମୀ କେଉଁଠାରେ ବାସ କରନ୍ତି, କିପରି ଭାବରେ ବାସ କରନ୍ତି? ପୁରୁଷରୀ ପାଖରେ ଯେଉଁ ଷଡ଼ଦୋଷ ବର୍ଜନ କଲେ ଲକ୍ଷ୍ମୀ ତା ପାଖରେ ରୁହନ୍ତି। ଆଜ୍ଞା ମା ମାନେ ଶୁଣୁଛନ୍ତି ଯଦି ନିଶ୍ଚିତ ଭାବରେ କହିବେ, ପୁରୁଷମାନେ ମନେ ରଖନ୍ତୁ, ଏ ଷଡ଼ଦୋଷକୁ ବର୍ଜନ କଲେ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି। ଏ ଷଡ଼ଦୋଷ କ'ଣ ନା, ଷଡ଼ଦୋଷା ପୁରୁଷେଣ ହାତବ୍ୟାଭୂତିମିଚ୍ଛିତଃ ନିଦ୍ରା ତନ୍ଦ୍ରା ଭୟಂ କ୍ରୋଧ ଆଲସ୍ୟಂ ଦୀର୍ଘସୂତ୍ରତା। ଇଏ କ'ଣ ଛାଡ଼ିବାକୁ ପଡ଼ିବ? ଆଜି ଯେହେତୁ ଗୁରୁବାର, ସେଥିପାଇଁ ଆପଣଙ୍କୁ କୁହାଯାଉଛି ଏଇ କଥାକୁ ଛାଡ଼ିବାକୁ ପଡ଼ିବ। ନିଦ୍ରା, ଆଲସ୍ୟ ନିଦ୍ରାକୁ ଛାଡ଼ିବାକୁ ପଡ଼ିବ। ଆପଣଙ୍କର ସମୟ ହୋଇଗଲା, ନିହାତି ଭାବରେ ଉଠି ନିଜର ସ୍ୱକାର୍ଯ୍ୟ କରି ଯେତେ ଶୀଘ୍ର ପାରିବେ ଆପଣଙ୍କର କାମକୁ ଯିବାକୁ ପଡ଼ିବ। ନିଦ୍ରା, ତନ୍ଦ୍ରା, ଯେଉଁ ଶୀଘ୍ର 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 ସବୁ ହେଇଯିବ ବୋଲି ଆପଣ ଭାବୁଛନ୍ତି, ତା ଦ୍ୱାରା ବହୁତ ଭୁଲ ହେଇଯାଇଥାଏ ଆଜ୍ଞା। ସେଇଥିପାଇଁ ଧୀର ସ୍ଥିର ମଧ୍ୟ ରଖିବାକୁ ପଡ଼ିବ। ନିଦ୍ରା, ତନ୍ଦ୍ରା, ଭୟ, ମନ ଭିତରେ ଥିବା ଅନେକ ପ୍ରକାର ଭୟ, ସିଏ ମଧ୍ୟ ଲକ୍ଷ୍ମୀ ପ୍ରାପ୍ତି କରାଏନି। ମୁଁ ଏଇ ଜାଗାକୁ ଯିବି, କ'ଣ କ୍ଷତି ହେଇଯିବ କି, ତା ଦ୍ୱାରା ଆପଣ ସେଇ ଜାଗାକୁ ଯାଆନ୍ତି ନାହିଁ। ଯାହା ପ୍ରାପ୍ତିର ଉଦ୍ଦେଶ୍ୟ ତାକୁ ପ୍ରାପ୍ତି ହୁଏ ନାହିଁ। ସେ ମଧ୍ୟ ସେ ଗୋଟେ କ'ଣ ହୋଇଥାଏ ନା, ସେ ମଧ୍ୟ ଲକ୍ଷ୍ମୀର ପ୍ରାପ୍ତିର ମଧ୍ୟ ଏକ ବାଧକ। ଆଉ ଗୋଟେ କ'ଣ ନା ଆଳସ୍ୟତା। ମନ ଭିତରେ ହଁ ଯିବା ତ ଆଉ କରିବା ତ ଆଉ, ଏଇ ଯେଉଁ ମନ ଭିତରେ ରଖିଦିଅନ୍ତି, ତା ଦ୍ୱାରା ମଧ୍ୟ ଆମକୁ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି ନାହିଁ। ଲକ୍ଷ୍ମୀ ପ୍ରାପ୍ତି ହେବାକୁ ହେଲେ ଏ ଷଡ଼ଦୋଷ ଆଳସ୍ୟ, ପୁଣି କ'ଣ କରାଯାଇଛି ନା ଆଳସ୍ୟ, ପୁଣି ରୋଷ। ରୋଷ କରିବା କଥା ନୁହଁ। ଏ ରୋଷକୁ ମଧ୍ୟ ବାରମ୍ବାର ରାଗିଯିବା ଇଏ ମଧ୍ୟ ଭଲ କଥା ନୁହଁ। ବାରମ୍ବାର ରାଗିଯିବା ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ମଧ୍ୟ ଛାଡ଼ିଯାଆନ୍ତି। ତାପରେ ଆସିଥାଏ ବୃଥା ମାନେ ବା ଆଳାପ। ଏ ବୃଥା ଆଳାପ ମଧ୍ୟ ଇଏ କ'ଣ କରିଦିଏ ନା ସିଏ କରିଦିଏ ମଧ୍ୟ ଆପଣଙ୍କର ସମୟ ନଷ୍ଟ କରିବା ସହିତ ଲକ୍ଷ୍ମୀ ପ୍ରାପ୍ତି ମଧ୍ୟ କରାଏନି। ସେଇଥିପାଇଁ ଏ ଛଅ ଗୁଣକୁ ଆଜ୍ଞା ବର୍ଜନ କରିବାକୁ ପଡ଼ିବ। ସେଥିପାଇଁ ଲେଖାଗଲା ନିଦ୍ରା ତନ୍ଦ୍ରା ଭୟ ଅଳସତା ପୁଣି ରୋଷ, କାର୍ଯ୍ୟ ବୃଥା କାଳକ୍ଷୟ ଏ ଛଅ ଗୁଣ ଦୋଷ। ଏଇସବୁ ଦୃଢ଼ତା ସହ ଯେ କରେ ବର୍ଜନ, ଏ ଭାବେ ଲଭିବ ଲକ୍ଷ୍ମୀ ଥିଲେ ତାର ମନ। ଆମକୁ ଲକ୍ଷ୍ମୀ ପ୍ରାପ୍ତି କରିବାକୁ ହେଲେ ଏ ଷଡ଼ ଗୁଣକୁ ଛାଡ଼ିବାକୁ ପଡ଼ିବ। ଛଅ ପ୍ରକାରର ଆମକୁ କ'ଣ କରିବାକୁ ପଡ଼ିବ ନା ଏକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଏ ଛଅଟି ଗୁଣକୁ ଆପଣ ଛାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଲକ୍ଷ୍ମୀ ପ୍ରାପ୍ତି ହେଇପାରିବେ ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ସେ ଦୁର୍ଗୁଣକୁ ଆମକୁ ବିନାଶ କରିବାକୁ ପଡ଼ିବ। ସେଇଥିପାଇଁ ତ କୁହାଯାଇଛି କାଳସ୍ୟ କୁଟିଳା ଗତି। ଏ କାଳର ମଧ୍ୟ ବିପରୀତ ସମ୍ପୂର୍ଣ୍ଣ ଭାବରେ। ଅସ୍ପୃଶ୍ୟ ପ୍ରବନ୍ତି ପାଷାଣାମ ମନୁଷ୍ୟାଣାମ ଘ୍ରନ୍ତି ରାକ୍ଷସଃ କ୍ରପୁତା କର୍ମ କୁର୍ବନ୍ତି କାଳସ୍ୟ କୁଟିଳା ଗତି। ଇଏ କାଳ ମଧ୍ୟ କ'ଣ କରିଥାଏ? କି ଆଶ୍ଚର୍ଯ୍ୟ ଦେଖ ଜଳେ ଭାସଇ ପଥର, ରାକ୍ଷସ ଗୁଣକୁ ବଧ କରନ୍ତି ଯେ ନର। ବାନରେ କରନ୍ତି କର୍ମ ଏ ବିଚିତ୍ରତି, କିଏ ବୁଝିବ କାଳର ଏ କୁଟିଳ ସେ ଗତି। ଆଶ୍ଚର୍ଯ୍ୟ ଆଜ୍ଞା, ଏ ଯେତେବେଳେ କାଳର କୁଟିଳ ଗତି କ'ଣ ନା ଏଠାରେ ପଥର ମଧ୍ୟ ଭାସି ପାରିଥାଏ ଏ କାଳର ବଳେ। ଏ କାଳର ବଳେ କ'ଣ ହୋଇଥାଏ ନା ରାକ୍ଷସ ଗୁଣକୁ ବଦ୍ଧ କରିଦେଇ ନର ନା ଗୋଟିଏ ମନୁଷ୍ୟ ମଧ୍ୟ ରାକ୍ଷସକୁ ମଧ୍ୟ ବଦ୍ଧ କରିପାରେ। ତା ସହିତ ମଧ୍ୟ ଆଉ ଗୋଟିଏ ଆସିଥାଏ, ବାନର କରନ୍ତି କର୍ମ ଏ ବିଚିତ୍ର ଅତି। ବାନର ମାନେ ମଧ୍ୟ ଅତୀବ ରମଣୀୟ, ଅତୀବ ତାଙ୍କୁ କ'ଣ କୁହାଯାଇଥାଏ? ମର୍କଟ। ସେଥିପାଇଁ ମାରନ୍ତି ଆଉ କାଟନ୍ତି ମଧ୍ୟ, ଆଉ ସବୁକିଛି କର୍ମରେ ମଧ୍ୟ ସେ ଧୁରନ୍ଧର। କିଏ ବୁଝିବ ଏ କାଳର ଗତି? ଏ କାଳର ଗତିକୁ କିଏ ବା ବୁଝିପାରିବ? ସେଥିପାଇଁ ତ କୁହାଯାଇଛି, କାଳର ଗତି ବିପରୀତ, ପ୍ରାଣୀ ଏ କାଳର ଆୟତ୍ତ। ଆଉ ମହାପ୍ରଭୁ ସଦା ସର୍ବଦା ଏ କାଳରେ ବସ ସବୁଥିରେ ସମସ୍ତେ ଅଛନ୍ତି। ସେଥିପାଇଁ କାଳକୁ ଆପଣ ଯଦି ବିନାଶ କରିବା ପାଇଁ ଚାହୁଁଛନ୍ତି, ଏ କାଳ ବିନାଶ ହେବ ନାହିଁ, ଆମେ ବିନାଶ ହୋଇଯିବା ପଛତେ, କିନ୍ତୁ କାଳର ଗତିକୁ ଆପଣ ସଦାସର୍ବଦା ଲକ୍ଷ୍ୟ କରିବା ଦରକାର। କେତେବେଳେ କ'ଣ ବର୍ଜନୀୟ କରିବା ଦରକାର ନା, ଯେତେ ଯାହା ହେଉ ମଧ୍ୟ ଆମର ଆଳସ୍ୟତାକୁ ପ୍ରଥମେ ବର୍ଜନ କରିଦିଅନ୍ତୁ। ଏ ଆଳସ୍ୟତାକୁ ଯଦି ବର୍ଜନ କରିଦେଲେ, ତାହେଲେ ଆପଣ ସବୁକିଛି ପ୍ରାପ୍ତି ହୋଇଯିବେ, ଅମୃତକୁ ପ୍ରାପ୍ତି ହୋଇଯିବେ ଆଜ୍ଞା। ସେଇଥିପାଇଁ ତ ଅମୃତ ସଦା ସର୍ବଦା ମୁଖରେ ଥାଏ, ଯେ କାମ କରୁଥାଏ ତାରି ପାଖରେ ଥାଏ, ଆଉ କେଉଁଠାରେ ମଧ୍ୟ ସିଏ ନଥାଏ। କ'ଣ ନା ମହାପ୍ରଭୁ ସଦା ସର୍ବଦା ସମସ୍ତଙ୍କର ଭିତରେ ଅଛନ୍ତି, ଆଉ ଭିତରେ ଥିବା ଦ୍ୱାରା ମହାପ୍ରଭୁ ସମସ୍ତଙ୍କୁ ଆଶିଷ ପ୍ରଦାନ ମଧ୍ୟ କରୁଛନ୍ତି। ସେ ଆଶିଷକୁ ନିହାତି ଭାବରେ ଆପଣମାନେ ମଧ୍ୟ ପ୍ରାପ୍ତି ହେବା ଦରକାର। ମହାପ୍ରଭୁ ଆଶିଷ ପ୍ରଦାନ କରୁଛନ୍ତି ଭକ୍ତମାନଙ୍କୁ। ତାଙ୍କର ଭାବକୁ ଦେଖି ମହାପ୍ରଭୁ କ'ଣ କରନ୍ତି? ନାବକୁ ସେଇଭଳି ଭାବରେ ସଳଖେଇ ଦିଅନ୍ତି। ଯାହାର ଯେମନ୍ତ ସ୍ୱଭାବ, ଯେପରି ଭାବରେ ସ୍ୱଭାବକୁ ମଧ୍ୟ ମହାପ୍ରଭୁ ବଦଳେଇ ଦେବାର କ୍ଷମତା ରଖିଛନ୍ତି। ସେଇଥିପାଇଁ ତ ସେ ସବୁ କଥାରେ ଅଛନ୍ତି, ସବୁଠି ଅଛନ୍ତି। ଆଉ ସେ ଯେଉଁଠି ନାହାନ୍ତି ସେଠାରେ ସୃଷ୍ଟି ହିଁ ନାହିଁ। ତାଙ୍କ ବିନା ସୃଷ୍ଟି ହିଁ ସମ୍ଭବ ନୁହେଁ। କାରଣ ମହାପ୍ରଭୁ ହେଉଛନ୍ତି ଇଏ ସଂସାରର ସାର, ଅସାର ଖଳୁ ସଂସାର ଭିତରେ ସେ ହେଉଛନ୍ତି, ମହାପ୍ରଭୁ ହେଉଛନ୍ତି ସବୁକିଛି ସାର। କ'ଣ ବା ତାଙ୍କ କଥା କୁହାଯିବ? ମଣିମା, ଆପଣ ଅନ୍ୟ ଠାକୁରଙ୍କ ଠାରୁ ସମ୍ପୂର୍ଣ୍ଣ ରୂପରେ ଭିନ୍ନ। ଦେଖନ୍ତୁ ନା ମହାପ୍ରଭୁଙ୍କର ସେ ଚକା ନୟନକୁ, ସମ୍ପୂର୍ଣ୍ଣ ରୂପରେ ଭିନ୍ନ। ଭିନ୍ନ ଆପଣଙ୍କର ରୂପମାଧୁରୀ, ଭିନ୍ନ ଆପଣଙ୍କର ଚାହାଣୀ, ଭିନ୍ନ ଆପଣଙ୍କର ଠାଣି। ଆପଣ ନୟନ, ଆପଣଙ୍କର ନୟନ ଭିନ୍ନ, ଆପଣଙ୍କର ନାସିକା ଭିନ୍ନ, ଆପଣଙ୍କର ଅଧର ଭିନ୍ନ, ଆପଣ ଶରୀର ମଧ୍ୟ ଭିନ୍ନ। କିନ୍ତୁ ମଣିମା, ସେଇ ଭିନ୍ନତା ମଧ୍ୟରେ ଆପଣ ଏକ ଅଭିନ୍ନ ମଧ୍ୟ। ଆଉ ଆପଣଙ୍କର ସେହି ବାହୁଦ୍ୱୟ ଆହା, ଚକା ପିଣ୍ଡିରେ ଚକା ପକାଇ ଚକା ଚକା ଆଖିରେ ନିଜ ପ୍ରଲମ୍ବିତ ବାହୁଦ୍ୱୟକୁ ମେଲାଇ ବସିଛନ୍ତି। ସେଇଟା ବାହୁ ନୁହେଁ ତ ମଣିମା, ଲାଗେ ସତେ ଯେପରି ଆମ ଗାଁ ବରଗଛ ଓହଳ। ଯେମନ୍ତ ରଜ ପର୍ବରେ ଗାଁ ବରଗଛରେ ଦୁଇ ଡାଳରେ ଦୋଳି ବାନ୍ଧି ଖେଳ ଖେଳୁ, ସତେ ଅବା ଲାଗେ ଆପଣଙ୍କର ସେଇ ପ୍ରଲମ୍ବିତ ଦୁଇ ବାହୁରେ ଆମ ଜୀବନ ଖେଳୁଛି। ଆପଣଙ୍କର ସେଇ ଦୁଇ ବାହୁକୁ ଛନ୍ଦିଥିବା ଆପଣଙ୍କର ଶ୍ରୀଅଙ୍ଗକୁ ଥରେ ଆଲିଙ୍ଗନ କରିବା ପାଇଁ ଇଏ ଜାତି ଅନାଇ ରହିଥାଏ। କାରଣ ମଣିମା, ଦୁନିଆ ଭିତରେ ଯେତେକ ଦିଅଁ ଅଛନ୍ତି, ସମସ୍ତଙ୍କର ପାଖରେ ଭକ୍ତ ମୁଣ୍ଡିଆ ମାରେ, କିନ୍ତୁ ଆପଣଙ୍କର ଏମିତି ଦିଅଁ ଯେଉଁଠି ଭକ୍ତ ଆଲିଙ୍ଗନ କରିଥାଏ। ଥରେ ଆପଣଙ୍କର ସେଇ ବାହୁ ଦ୍ୱୟକୁ ଦେଖିଲେ ଏ ଜାତିର ହାତ ଆପେ ଆପେ ଉଠିଯାଏ ଆଉ ଆଗଭର ହୁଅନ୍ତି ସେ ଏଇ ଜାତି ଇଷ୍ଟଙ୍କୁ ଥରେ କୁଣ୍ଢାଇବା ପାଇଁ। ତୁମେ ସେଇ ବାହୁ ଦ୍ୱୟକୁ କିସ ବାହୁ ନିବି ମହାପ୍ରଭୁ, କିସ ବା ବର୍ଣ୍ଣନା କରିବି? ବରଗଛ ପରି ବାହୁକୁ ଡମ୍ବରୁ ଦେହ, କେମିତି ଏ ଠାକୁର କେମିତି ଏ କୁହ। ସେଥିରେ ପୁଣି ତାଙ୍କ ଅନ୍ତ ଥନ୍ତଲ ପେଟ, 60 ପଉଟି ଭୋଗ ତାଙ୍କୁ ନିଅଣ୍ଟ। ଉପାସ ରହି ପୁଣି ସେ କରଇ ଜାତ, ଖାଇ ଭୁଞ୍ଜୁ ନାମେ ଜଗତେ ଖ୍ୟାତ। ମହାପ୍ରଭୁ ସଦା ସର୍ବଦା ମଣିମା ଆପଣ ଏଇଭଳି ଭାବରେ ଦର୍ଶନ ଦେଉଥାନ୍ତୁ। ସବୁକିଛି ବେଶ ଶୃଙ୍ଗାର ସରିସାରିଲା ପରେ କର୍ପୂର ଲାଗି ମଧ୍ୟ କରିସାରିଲେଣି, ଆଉ ଟିକେ ଟିକେ ପୂଜା ପଣ୍ଡା ଦେଖି ଦେଉଛନ୍ତି ମହାପ୍ରଭୁଙ୍କର। ଏଇ ମହାପ୍ରଭୁଙ୍କର ଦର୍ଶନରେ ନିହାତି ଭାବରେ ଆପଣଙ୍କର ସେଇ ଭାବକୁ ରଖନ୍ତୁ ଯେ କି ମହାପ୍ରଭୁଙ୍କୁ ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆପଣ ଯେପରି ଭାବରେ ଦର୍ଶନ କରୁଥିବେ ଆଉ ମହାପ୍ରଭୁଙ୍କର ଚିନ୍ତନ ମଧ୍ୟ ସଦାସର୍ବଦା କରିପାରୁଥିବେ, ଏଇଭଳି ଭାବରେ ଚିନ୍ତା ରଖନ୍ତୁ। ମହାପ୍ରଭୁଙ୍କୁ ପାଇବାର ଯେଉଁ ଚିନ୍ତା, ଇଏ କ'ଣ ହୋଇଯାଇଥାଏ ନା ମହାପ୍ରଭୁଙ୍କ ପାଖକୁ ନେଇଯାଇଥାଏ। ସେଇଥିପାଇଁ ମହାପ୍ରଭୁଙ୍କର ଚିନ୍ତନରେ ସଦାସର୍ବଦା ରହିଥାନ୍ତୁ, ଚିନ୍ତନ କରୁଥାନ୍ତୁ। କ'ଣ କରୁଥାନ୍ତୁ ନା ମହାପ୍ରଭୁଙ୍କୁ ଦର୍ଶନ ସହିତ ନିଜର ଉଚ୍ଚାରଣ କରିଥାନ୍ତୁ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଯାହା ବି କାମ କରୁଥାନ୍ତୁ ତା ଭିତରେ ନାମକୁ ନିଶ୍ଚିତ ଭାବରେ ତା ଭିତରେ ହିଁ ରଖିଦିଅନ୍ତୁ। କାମ ଆଉ ନାମକୁ ଏକତ୍ର କଲେ ପ୍ରଭୁଙ୍କର ପ୍ରାପ୍ତି ହେବା ପାଇଁ ସହଜ ହୋଇଯିବ। ଆପଣ ଆସନ୍ତୁ ମହାପ୍ରଭୁଙ୍କର କ'ଣ କରିବା ମଧ୍ୟ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେଉଁ ଆପଣ ଲାଇଭ୍ କାର୍ଯ୍ୟକ୍ରମ ଦେଖୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ତାର କାର୍ଯ୍ୟସୂଚୀକୁ ଦର୍ଶନ କରିବା। ତାପରେ ଭକ୍ତ ଭଗବାନଙ୍କର କାର୍ଯ୍ୟକ୍ରମ ମଧ୍ୟ ଆପଣ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।